ହାଇଟେକ୍ ହେଉଛି ହାଇସ୍କୁଲ। 5T ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳୁଛି ସ୍କୁଲର ନକ୍ସା। ନୂଆ ରୂପରେ ସ୍କୁଲ, ଶ୍ରେଣୀଗୃହ ଆଉ ଲାଇବ୍ରେରୀ। ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପାଠପଢ଼ା ହେଉଛି। ଆଜି ଶିଶୁ ଦିବସ ଅବସରରେ ଚାରୋଟି ସ୍କୁଲର ଚାରୋଟି ଜିଲ୍ଲାର 138 ହାଇସ୍କୁଲ ହେବ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବୌଦ୍ଧର 10, ସୋନପୁରର 11, ଭଦ୍ରକର 17, କେନ୍ଦୁଝରର 100 ହାଇସ୍କୁଲ ରୂପାନ୍ତରିତ ହେବ। ପ୍ରତି ପିଲାଙ୍କ ଭିତରେ ରହିଛି ବିପୁଳ ସମ୍ଭାବନା। ସେ ପ୍ରତିଭା ଓ ସମ୍ଭାବନା ପୂର୍ଣ୍ଣ ପ୍ରାଣରେ ବିକଶିତ ହେଉ, ଏହା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ସ୍ୱପ୍ନକୁ ସାକାର କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମନୋଜ ମିଶ୍ର ସୋନପୁରରୁ। ମନୋଜଙ୍କ ସହିତ ଆଲୋଚନା କରିବା। ମନୋଜ, ଆଜି ସୋନପୁରର 11 ସ୍କୁଲ ରୂପାନ୍ତରଣ ହେଉଛି ଏବଂ ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି?
ଦେଖନ୍ତୁ ସୁଶ୍ରୀ, 11ଟି ହାଇସ୍କୁଲ ଆଜି ଯେତେବେଳେ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ 5:30ରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ସେଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସ୍କୁଲ ମାନଙ୍କରେ ଉତ୍ସାହ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। କାରଣ ସେମାନେ ବିଗତ ଦିନମାନଙ୍କରେ ଯେତେବେଳେ ବିଗତ ବର୍ଷମାନଙ୍କରେ ସ୍କୁଲକୁ ଯାଉଥିଲେ, ଗାଁ ମାନଙ୍କରେ ପୁରୁଣା ସ୍କୁଲର ଡିଜାଇନ ଢାଞ୍ଚା ଦେଖୁଥିଲେ, କିନ୍ତୁ ସ୍ମାର୍ଟ ସ୍କୁଲ ହେବା ଫଳରେ, 5T school ହେବା ଫଳରେ ସ୍କୁଲର ଢାଞ୍ଚାଗତ ପରିବର୍ତ୍ତନ ସମ୍ପୂର୍ଣ୍ଣ ମାତ୍ରାରେ ହୋଇଛି ଏବଂ ସାଇନ୍ସ ଲାବୋରେଟୋରୀ ତାଙ୍କର ପାଖରେ ମିଳିଛି, ସାଇନ୍ସ ଗାର୍ଡେନ ମିଳିଛି, ତାଙ୍କୁ କମ୍ପ୍ୟୁଟର ଲ୍ୟାବ୍ ମିଳିଛି, କମ୍ପ୍ୟୁଟରରେ ପାଠ ପଢ଼ିବେ ବୋଲି ତାଙ୍କୁ ସୁବିଧା ମିଳୁଛି। ଏସବୁ ଜିନିଷକୁ ଯେତେବେଳେ ଛାତ୍ରଛାତ୍ରୀମାନେ ଆସିକି ସ୍କୁଲରେ ଦେଖୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ କେତେବେଳେ 5:30 ହେବ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ସେମାନେ ସ୍କୁଲକୁ ପୁଣି ଥରେ ଭଲ ଭାବରେ ଦେଖିବେ, ସେ ଚିନ୍ତାଧାରାରେ ଅଛନ୍ତି ଏବଂ ସବୁ ସ୍କୁଲ ଏବେ ପ୍ରସ୍ତୁତ ହୋଇକିରି ଅଛି ମୁଖ୍ୟମନ୍ତ୍ରୀ କେମିତି ଉଦ୍ଘାଟନ କରିବେ ବୋଲି। ସୁଶ୍ରୀ,
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସବୁ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ମନୋଜ, ଇଏ 5T ଜରିଆରେ ଯେତେବେଳେ ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେଉଛି, ଅତ୍ୟାଧୁନିକ ହେଉଛି ସ୍କୁଲ, ପିଲାମାନଙ୍କୁ ବହୁତ ଫାସିଲିଟିଜ୍ ମିଳୁଛି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ରୂପାନ୍ତରଣ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି, ରୂପାନ୍ତରିତ ସ୍କୁଲକୁ କେମିତି ଗ୍ରହଣ କରୁଛନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ଛାତ୍ରଛାତ୍ରୀମାନେ ଯାହା ଖୁସି ଅଛନ୍ତି, କିନ୍ତୁ ଅଭିଭାବକମାନେ ଆହୁରି ବେଶୀ ଖୁସି ଅଛନ୍ତି। କାରଣ ସହରମାନଙ୍କରେ ପ୍ରାଇଭେଟ ସ୍କୁଲ ଗୁଡ଼ାକର ଯେମିତି ଡିଜାଇନ ଢାଞ୍ଚା ରହେ, ତାଠାରୁ ମଧ୍ୟ ଅଧିକ ତାଙ୍କ ଗାଁର ସ୍କୁଲ ମାନେ ଏବେ ଢାଞ୍ଚାଗତ ପରିବର୍ତ୍ତନ ହୋଇଛି, ଯାହାଫଳରେ ସେମାନେ ଏବେ ପ୍ରାଇଭେଟ ସ୍କୁଲରୁ ଆକୃଷ୍ଟ ହୋଇ ସରକାରୀ ସ୍କୁଲରେ ତାଙ୍କ ଛୁଆମାନଙ୍କୁ ପାଠ ପଢ଼େଇବାକୁ ଇଚ୍ଛୁକ ହେବେ ବା ଇଣ୍ଟରେଷ୍ଟ ହେବେ ବୋଲି ଆମେ ତାଙ୍କ ସହିତ କଥା ହେଇଛୁ ଏବଂ ସେମାନେ ନିଜକୁ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। କାରଣ ଗୋଟେ ଗାଁରେ ଯେତେବେଳେ ଗୋଟେ ସହରର ପ୍ରାଇଭେଟ ସ୍କୁଲଠୁ ଅଧିକ ଢାଞ୍ଚାଗତ ପରିବର୍ତ୍ତନ ହେଉଛି ଏବଂ ସାଇନ୍ସ ଲାବୋରେଟୋରୀ ରହୁଛି, ସବୁ ରହୁଛି, ବାଧ୍ୟ ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି। ସୁଶ୍ରୀ,
ମନୋଜ, ଯୋଉ 11 ସ୍କୁଲ ଥିଲା, ସେ 11 ସ୍କୁଲ ପୂର୍ବର ଏବଂ ବର୍ତ୍ତମାନର କେତେ ଫରକ ଆପଣ ଦେଖନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ବିଗତ ବର୍ଷମାନଙ୍କର କଥା କହିବା, ସରକାରୀ ସ୍କୁଲର ଅବସ୍ଥା ଯାହା ବି ଥାଉ ନା କାହିଁକି, ଏବେ ତାର 5 ଗୁଣ ଢାଞ୍ଚାଗତ ପରିବର୍ତ୍ତନ ହୋଇଛି। କାହିଁକି ଆଧୁନିକ କମ୍ପ୍ୟୁଟର ରହିଲା, ଆଧୁନିକ ସାଇନ୍ସ ଲ୍ୟାବ୍ ରହିଲା, ଆଧୁନିକ ଲାଇବ୍ରେରୀ ତାଙ୍କ ପାଖରେ ରହିଲା, ଇ ଲାଇବ୍ରେରୀ ଦ୍ୱାରା ସେମାନେ ପାଠ ପଢ଼ି ପାରିଲେ। ମାନେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି, ଯୋଉଟାକୁ ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କହୁଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି। ସୁଶ୍ରୀ,
ବହୁତ ବହୁତ ଧନ୍ୟବାଦ। ମନୋଜ ଥିଲେ, ଆଲୋଚନା କରିଥିଲେ ମନୋଜଙ୍କ ସହିତ। ଆଜି ଶିଶୁ ଦିବସରେ ଅନେକ ଗୁଡ଼ିଏ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଯାହା ରହିଛି, ତାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା ସମୟରେ ଉଦ୍ଘାଟନ କରିବେ ଏବଂ 5T ମାଧ୍ୟମରେ ସ୍କୁଲଗୁଡ଼ିକ ରୂପାନ୍ତରିତ ହେଉଛି, ଯାହାଫଳରେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଭିତରେ ଆଗ୍ରହ ମଧ୍ୟ ସୃଷ୍ଟି କରୁଛି ଏବଂ ରୂପାନ୍ତରିତ ସ୍କୁଲକୁ ଦେଖି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।